ବାବା ଆଜ୍ଞା ଶରଣ ପ୍ରଭୁ।
ଅଲେଖ ମହିମା।
ଆଜି ଇଏ ହେଉଛନ୍ତି ଆମର କୌପୁନୀଧାରୀ ମହିମା ସମାଜର ସଭାପତି ଶ୍ରୀମଦ ରଘୁନାଥ ଦାସ ବାବା। ତାଙ୍କ ମୁଖରୁ ଆଜି ଆସନ୍ତୁ ଆମେ ବିଶ୍ୱ କଲ୍ୟାଣ ବାଣୀରେ କିଛି ଉପଦେଶ ଶୁଣିବା, ବାବାଙ୍କୁ ପଚାରିବା ମହିମା ଧର୍ମ ବିଷୟରେ। ବାବା ଆଜ୍ଞା, ଏ ସୃଷ୍ଟିରେ ତ ବର୍ତ୍ତମାନ ଦେଖିବାକୁ ମିଳୁଛି ସଂସାରରେ, ଆଗରୁ ତ ଏତେ ସବୁ ସମ୍ପ୍ରଦାୟ କିଛି ନଥିଲା, ବର୍ତ୍ତମାନ ବହୁତ ବହୁତ କିଛି ସମ୍ପ୍ରଦାୟ ସୃଷ୍ଟିରେ ଗଢ଼ି ଉଠିଛି। ଆଉ ସବୁ ସମ୍ପ୍ରଦାୟ ବାଲା ସମସ୍ତେ କହୁଛନ୍ତି ଯେ ଆମ ଧର୍ମ ବଡ଼, ଆମ ଧର୍ମଠାରୁ ଆଉ ସର୍ବଶ୍ରେଷ୍ଠ ଧର୍ମ ନାହିଁ, ଆମ ଗୁରୁ ସମସ୍ତଙ୍କୁ ସର୍ବଶ୍ରେଷ୍ଠ ଜ୍ଞାନ ପ୍ରଦାନ କରିଛନ୍ତି, ଏଇଟା ହେଉଛି ସୃଷ୍ଟିର ମୂଳ ଧର୍ମ। ତେଣୁକରି ଏସବୁ ଜିନିଷ ଭିତରେ ଲୋକ ବି କିଛି ଅଛନ୍ତି, ସମସ୍ତେ ନିର୍ଣ୍ଣୟ କରିପାରୁନାହାନ୍ତି ଯେ ଉଚିତ ଧର୍ମ କେଉଁଟା, କେଉଁ ଧର୍ମକୁ ଆମେ କେଉଁ ସମ୍ପ୍ରଦାୟକୁ ଆଶ୍ରିତ ହେବା ଦ୍ୱାରା ଆମ ଏଇ ଜୀବର କଲ୍ୟାଣ ହେବ। ସେଥିପାଇଁ ଆପଣଙ୍କୁ ବିନମ୍ର ଅନୁରୋଧ କରି ଆପଣଙ୍କୁ ପଚାରୁଛି ଯେ ଜଗତବାସୀଙ୍କୁ ପ୍ରକୃତରେ ସେମିତି କେଉଁ ମହାପୁରୁଷ କେଉଁପରି ଭାବରେ ବାଣୀ ଦେଇଛନ୍ତି, ତାକୁ ଟିକେ ବ୍ୟାଖ୍ୟା କରି ଏ ଜଗତବାସୀକୁ ଟିକେ ଜଣାଇବେ।
ଗୁରୁ ମହାପ୍ରଭୁ ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ବିଶ୍ୱର ମଙ୍ଗଳ ହଉ, ଜଗତବାସୀଙ୍କ ମଙ୍ଗଳ ହଉ, ଛପନା କୋଟି ଜୀବ ମଙ୍ଗଳ ହଉ, ବ୍ରହ୍ମାଣ୍ଡ ପାପ ଭରା ନିବାରଣ ହଉ, କଳି ଭାଙ୍ଗି ସତ୍ୟ ପ୍ରକାଶ ହଉ, ଶୂନ୍ୟ ବ୍ରହ୍ମଙ୍କ ଦୟା ହଉ, 64 ସିଦ୍ଧାନ୍ତ କୋଟି ସାଧୁଙ୍କ ଦୟା ହଉ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ସୃଷ୍ଟିରେ ମୂଳ ଧର୍ମ କ'ଣ? ତମର ଯେଉଁ ପ୍ରଶ୍ନ, ମୂଳ ଧର୍ମ କାହାକୁ ଆମେ ମୂଳ ଧର୍ମ ଭାବେ ଗ୍ରହଣ କରିବା, ମୂଳ ଧର୍ମର ଲକ୍ଷଣ କ'ଣ? ତେଣୁ ଏଠି ଆମର ବିଭିନ୍ନ ମହାପୁରୁଷମାନେ ବା ବିଭିନ୍ନ କବିମାନେ ବିଭିନ୍ନ ଭାବରେ ସବୁ ପ୍ରକାର ବର୍ଣ୍ଣନା କରି ଆସିଛନ୍ତି। ଆଉ ଆଜିର ସନ୍ଥ ଭୀମ ଭୋଇ, ଯାହାଙ୍କ ବାଣୀ ଜାତିସଂଘରେ ସ୍ଥାନିତ ହେଇଛି, ସେ ଲେଖିଲେ ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଜଗତ ଉଦ୍ଧାର କରିବା ପାଇଁ ଯେଉଁ ଧର୍ମ ଆସିଛି, ସେଇ ଧର୍ମ ହେଉଛି ମୂଳ ଧର୍ମ। କାରଣ ଏଠି ମହାତ୍ମା ଭୀମ ଭୋଇ ଲେଖିଲେ, ଆଉ ମହାପୁରୁଷମାନେ ମଧ୍ୟ ଲେଖିଛନ୍ତି, ଚାରିଖାନି ଜୀବ ଜନମ ହୋଇଲେ ଏହି ଜଳ ପବନରୁ। ଚାରିଖାନି ଜୀବ କହିଲେ ଉଡ଼ା 14, ବୁଡ଼ା 14, ଚଳ 14, ଅଚଳ 14, 14 ଚଉ 56 କୋଟି ଜୀବ ଇଏ କାହିଁରୁ ଉତ୍ପତ୍ତି ହେଲେ ନାହିଁ? ମହାତ୍ମା ଭୀମ ଭୋଇ ଲେଖିଲେ ଯେ ଚାରିଖାନି ଜୀବ ଜନ୍ମ ହୋଇଲେ ଏହି ଜଳ ପବନରୁ। ଜଳ ଆଉ ପବନରୁ ଚାରିଖାନି ଜୀବ ସୃଷ୍ଟି ହେଲେ। ପୁଣି କହିଲେ, ନିଶବଦ ଘରୁ ଭେଦ ଉଦୟ ହେଲା ଉଛୁଳି ବ୍ରହ୍ମ ଭାଣ୍ଡରୁ। ଚାରି ଦିଗେ ରହିଲେ, ଭାଗେ ଉଡ଼ାଖାନି ବୋଲାଇଲେ, ଚଳ ଖାନିରେ ସଞ୍ଚରି ଗଲେ, ଅଚଳରୁ ତରୁତୃଣ ହେଲେ, ବୁଢ଼ାଖାନି ଜଳରେ ରହିଲେ। ଚାରିଖାନି ଜୀବ ଜନମ ହୋଇଲେ ଏହି ଜଳ ପବନରୁ। ଜଳ ଏବଂ ପବନରୁ ଚାରିଖାନି ଜୀବ ସୃଷ୍ଟି ହେଲେ। ତେଣୁ ଜଗନ୍ନାଥ ଦାସ ଲେଖିଛନ୍ତି, ଜଳ ପବନ ଲାଗି ଦେହ ଏଥୁ ଅଧିକ ଥିଲେ କହ। ତେଣୁ ଜଳ ପବନ ପଞ୍ଚମହାଭୂତକୁ ଯିଏ ସୃଷ୍ଟି କଲେ, ସେ ହେଉଛନ୍ତି ଅଲେଖ ମହିମା ଶୂନ୍ୟ ବ୍ରହ୍ମ। ସେ ହିଁ ମୂଳ ଠାକୁର, ମୂଳ ପ୍ରଭୁ ବୋଲି ମୁଁ ମୋ ଆତ୍ମାରେ ସ୍ଥାନ ଦେଇଛି। କାରଣ ବ୍ରହ୍ମ ହେଉଛନ୍ତି ମୂଳ। ତେଣୁ ବ୍ରହ୍ମ ହେଲେ ସ୍ରଷ୍ଟା, ଆମେ 56 କୋଟି ଜୀବ ହେଲେ ସୃଷ୍ଟି। ସେ ହିସାବରେ ବ୍ରହ୍ମଙ୍କୁ ବ୍ରହ୍ମ ମହିମା କେଉଁ ବର୍ଣ୍ଣି ପାରିବ? ବର୍ଣ୍ଣି ନପାରିଲେ ବ୍ରହ୍ମା ବିଷ୍ଣୁ ଶିବ ବୃହସ୍ପତି ସନକାଦି ବାସବ, ବ୍ରହ୍ମଙ୍କ ମହିମା କେହି ବର୍ଣ୍ଣନା କରିପାରିନାହାନ୍ତି। ତେଣୁ ବ୍ରହ୍ମଙ୍କୁ ପାଇବାକୁ ହେଲେ ସନ୍ଥ ଭୀମ ଭୋଇ ଲେଖିଲେ ଯେ ବ୍ରହ୍ମଙ୍କ ମହିମା କେହି କହିପାରିବେ ନାହିଁ, ସେ ଅବର୍ଣ୍ଣିକା ପୁରୁଷ।
ବର୍ଣ୍ଣନା କରିହେବ ନାହିଁ। ତେଣୁ ନାହିଁ ତାଙ୍କ ତାତ ମାତ, ସର୍ବେ ତାଙ୍କଠାରୁ ଜାତ, ଆପେ ଅଯୋନି ସମ୍ଭୂତ, ନାହିଁ ତାଙ୍କ କ୍ରିୟାକର୍ମ। ତାଙ୍କଠୁ ସମସ୍ତେ ଜନ୍ମ ହେଇଛନ୍ତି ବା ତାଙ୍କଠୁ ସମସ୍ତେ ସୃଷ୍ଟି ହେଇଛନ୍ତି। ସେ ହେଲେ ସ୍ରଷ୍ଟା, ଆମେ ସମସ୍ତେ ସୃଷ୍ଟି, ସ୍ରଷ୍ଟାଙ୍କର ସୃଷ୍ଟି। ତେଣୁ ଇଏ ଶ୍ରୀକୃଷ୍ଣଙ୍କର ଅର୍ଜୁନଙ୍କ ଭିତରେ କହିଲେ, ଶ୍ରୀକୃଷ୍ଣ କହିଲେ, ବ୍ରହ୍ମାଣ୍ଡ ହୋଇଥିଲା ଶୂନ୍ୟ, କେହି ନଥିଲେ ହେ ଅର୍ଜୁନ। ଯେତେବେଳେ କେହି ନଥିଲେ ସୃଷ୍ଟିରେ, ସେ ସମୟରେ କିଏ ଥିଲେ? ସ୍ୱୟଂ ପରମବ୍ରହ୍ମ ଥିଲେ, ଅଣାକାର ବ୍ରହ୍ମ ଥିଲେ। ସେଇ ଅଣାକାରଙ୍କଠୁ ସୃଷ୍ଟି ତିଆରି ହେଲା। ଅଣାକାରଠୁ, ଅଣାକାର ବ୍ରହ୍ମଙ୍କଠୁ ଆକାର ଧରିକି ସୃଷ୍ଟି ତିଆରି ହେଲା। ତେଣୁ ଅଣାକାର ପୁରୁଷ ସେ, ଆକାର ନାହିଁ, ତାଙ୍କର ଆକାର ନାହିଁ। ଅଣାକାର ସେ ଅବ୍ୟକ୍ତ, ତାଙ୍କୁ ବ୍ୟକ୍ତ କରିହେବ ନାହିଁ। ସେ ଅଲେଖ, ତାଙ୍କୁ ଲେଖି ହେବ ନାହିଁ। ସେ ଅନାଦି, ତାଙ୍କର ନାଦ ନାହିଁ। ସେ ଅସୀମ, ତାଙ୍କର ସୀମା ନାହିଁ। ସେ ଅରୂପ, ତାଙ୍କର ରୂପ ନାହିଁ। ତେଣୁ ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ଯାହାର ରୂପରେଖ ନାହିଁ ସେ ଉଦେ ହେଇଛନ୍ତି। ଏଇଟା ଆତ୍ମ ଭିତରେ ଆଧ୍ୟାତ୍ମିକ ତତ୍ତ୍ୱରେ ଯଦି ସମସ୍ତ ଜଗତବାସୀ ବା ସମସ୍ତ ଜନସାଧାରଣ ଅନୁଭବ କରିବେ, ଅରୂପ ବ୍ରହ୍ମଙ୍କ ଅରୂପ ଭାବରେ ଯେଉଁ ଶୂନ୍ୟ ଶବ୍ଦ ଆସିକି ପହଞ୍ଚୁଛି, ଶୂନ୍ୟରୁ ଗୋଟେ ଆଭାସ ଆସୁଛି, ସେଇଟା କେଉଁଠି ପହଞ୍ଚୁଛି ନା ଆମ ମସ୍ତକରେ। ସେ ଶୂନ୍ୟ ଆଭାସ ଜରିଆରେ ଆମେ ପ୍ରତ୍ୟେକ ଜିନିଷ ଜାଣିପାରୁଛେ। ତେଣୁ ସେ ଶୂନ୍ୟ ତତ୍ତ୍ୱ ହେଲା ଆଧ୍ୟାତ୍ମିକ ତତ୍ତ୍ୱ। ଏଇଠି ମହାତ୍ମା ଭୀମ ଭୋଇ ଲେଖିଲେ, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ପିଣ୍ଡ ପ୍ରାଣ କାଳେ କାଳ ନୁହଇ ଚିର। ଏହିପରି ସ୍ୱଦେହରେ ଆଉ କି ମିଳିବ ଥରେ, ଚିହ୍ନାଇ ଦେଉଛି ହୃଦୟ ସମ୍ଭାଳି ଧର। ସେଇ ଶୂନ୍ୟ ବ୍ରହ୍ମକୁ ଆମେ ଯଦି ଶରଣାପନ୍ନ ହେବା, ତାଙ୍କ ଆଶୀର୍ବାଦ ଗ୍ରହଣ କରିବା, ତାହେଲେ ଆମର ସଦ୍ଗତି ମିଳିବ। ଆଉ ସେ ହେଉଛନ୍ତି ସ୍ୱୟଂ ଶୂନ୍ୟ ବ୍ରହ୍ମ। କାରଣ ଏଠି ପୁଣି ଭଜନରେ ଲେଖିଲେ, ଶବ୍ଦ ବ୍ରହ୍ମ ଏକ ରୂପ, ଶବ୍ଦ ହିଁ ବ୍ରହ୍ମ। ଶବ୍ଦ ବ୍ରହ୍ମ ଏକ ରୂପ, ସକଳ ଜୀବଙ୍କ ବାପ। ଆସ୍ଥାନ ତଳରେ ସେବା ଭକତି ଛିଣ୍ଡେ, ବସି ଅଛନ୍ତି ଅନାଦି, ଶୂନ୍ୟ ଆସନ ସମାଧି, ଅଣଶବଦ ପ୍ରକାଶ ଅମନ ଦାଣ୍ଡେ। ତେଣୁ ଶବ୍ଦ ବ୍ରହ୍ମ ଜରିଆରେ ଏ ସୃଷ୍ଟିଟା ଚାଲିଛି। ବିନା ଶବ୍ଦରେ ବ୍ୟାପକତା ଆସିପାରିବ ନାହିଁ। ଶବ୍ଦ ବ୍ରହ୍ମ ଜରିଆରେ ସାରା ବିଶ୍ୱରେ ଶବ୍ଦ ବ୍ରହ୍ମ ଜରିଆରେ ସୃଷ୍ଟିଟା ଚାଲିଛି। ଶବ୍ଦ ହେଲାଠୁ କର୍ଣ୍ଣନାଦ ଦେଇ ସେ ଯାଉଛି କୋଉଠି ନାଇଁ ବ୍ରହ୍ମମଣ୍ଡଳକୁ। ବ୍ରହ୍ମମଣ୍ଡଳ କୋଉଠି ଅଛନ୍ତି ନାଇଁ ତାଳୁକା ଦ୍ୱାର ଶିଖରେ। ତେଣୁ ଶବ୍ଦ ସେଠି ଗଲା ପରେ ସେଇଠି ଯିଏ ମହାପୁରୁଷ ଅଣାକାର ବ୍ରହ୍ମ ଅଛନ୍ତି, ସେ ନିର୍ଦ୍ଦେଶ ଦେଇ ଦେଉଛନ୍ତି କାହାକୁ? ପ୍ରଥମେ ନିର୍ଦ୍ଦେଶ ଦେଲେ ଚକ୍ଷୁକୁ, ଦ୍ୱିତୀୟରେ ନିର୍ଦ୍ଦେଶ ଦେଲେ ନାସାକୁ, ତୃତୀୟରେ ଦେଲେ ମୁଖକୁ। ଶବ୍ଦ ସ୍ପର୍ଶ ଏଇସବୁ ଯାହା ରହିଛି, ସେ ହିସାବରେ ଯାହାଙ୍କୁ ଯେଉଁ ଆକାରରେ ନିର୍ଦ୍ଦେଶ ଦେବା କଥା, ଶୂନ୍ୟ ବ୍ରହ୍ମଙ୍କ ନିର୍ଦ୍ଦେଶ ଅନୁସାରେ ଏଇ ଶରୀରଟା ଚାଲିଛି। ସେଇ ବ୍ରହ୍ମ ଶକ୍ତିର ଜରିଆରେ ପିଣ୍ଡ ପ୍ରାଣ ଆମକୁ ଗଢ଼ା ହେଇଛି। ତେଣୁ ସେ ପ୍ରଭୁ ହେଲେ ସ୍ୱୟଂ, ସେ ହେଲେ ସର୍ବଶକ୍ତିମାନ। ସେ ହେଲେ ମୂଳ ବ୍ରହ୍ମ ବା ମୂଳ ଧର୍ମ ବୋଲି ମୁଁ ମୋ ଆତ୍ମା ଭିତରେ ସ୍ଥିର କରିଛି। ତେଣୁ ମୂଳ ଧର୍ମ ନ ହେଇଥିଲେ ଆଜି ଜଗତବାସୀ ଭିନ୍ନ ଭିନ୍ନ ମତରେ ରୂପ ତିଆରି କରିକି ପୂଜା କରୁଛନ୍ତି। ତେଣୁ ଏଠି ରୂପ ବ୍ରହ୍ମଙ୍କୁ ନ ଧରିକି ଅରୂପ ବ୍ରହ୍ମଙ୍କୁ ମହିମା ଧର୍ମରେ ସ୍ଥାନିତ କରାଯାଇଛି। ଆଉ ଅନ୍ୟାନ୍ୟମାନେ ମଧ୍ୟ ନିର୍ଗୁଣବାଦୀ ଥିବେ, ମନା ନାହିଁ। ତେଣୁ ସେଠି ଭଜନରେ ପୁଣି ଆମର ସିଦ୍ଧ ପୁରୁଷ ଗଙ୍ଗାଧର ଦାସ ବାବା ଲେଖିଲେ, ଦେହ ଅଟେ ଦେବାଳ, ଠାକୁର ବିଜୟ ଅନାଦି ମୂଳ, ସୁଜନେ ଧୂପ ଲାଗେ ତିନି ବେଳ, ଦର୍ଶନ କଲୁ ନାହିଁ, ଦେବତା ବୋଲିଣ ଯାହାକୁ କହି, ସୁମନରେ ଦେହରେ ପୂରିଛି ସେହି। ଦେହରେ ଯିଏ ପୂରିଛି ତାଙ୍କୁ ତମେ ଉପାସନା କର। ସେ ହିଁ ମୂଳ ବ୍ରହ୍ମ, ସେ ହିଁ ମୂଳ ଠାକୁର, ସେ ହିଁ ସର୍ବଶକ୍ତିମାନ। ଜଗତକୁ ସେ ଆଲୋକ ପ୍ରଦାନ କରୁଛନ୍ତି ଜ୍ୟୋତି ରୂପରେ। ତେଣୁ ସେ କହିଲେ, ଜଗତନାଥଙ୍କୁ ଭଜ, ଯୁବା ଦେହେ ତୋର ପ୍ରକୃତି ତେଜ, ସୁମନରେ ଜ୍ୟୋତି ରୂପେ ଦେବରାଜ। ପ୍ରଭୁ ଜ୍ୟୋତି ରୂପରେ ବିରାଜମାନ କରିଛନ୍ତି। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ, ବ୍ରହ୍ମସତ୍ତାର ଆଶୀର୍ବାଦ ନେଲେ ଜୀବର ସଦ୍ଗତି ଅଛି। ଆଉ ପ୍ରଭୁ ମଙ୍ଗଳ କରନ୍ତୁ। ମହାବ୍ରହ୍ମ ଅଲେଖ ମହିମା, ଅଲେଖ ମହିମା, ଜଗତବାସୀଙ୍କ ମଙ୍ଗଳ ହଉ, ଅଲେଖ ମହିମା।
ଗୁରୁ ବ୍ରହ୍ମ ମହିମା ଅଲେଖ। ହେ ଜଗତବାସୀ, ଆଜିର ଭିଡ଼ିଓରେ ଆମର ଶ୍ରୀମଦ ରଘୁନାଥ ବାବା କେତେ ସୁନ୍ଦର ଭାବରେ ଆପଣମାନଙ୍କୁ ଜଣାଇଥିବା ବାର୍ତ୍ତା ନିଶ୍ଚିତ ଭାବରେ ଆପଣମାନେ ଶୁଣିଥିବେ ଯେ ବ୍ରହ୍ମ କ'ଣ, ଏ ସୃଷ୍ଟିର ମୂଳ ଧର୍ମ କ'ଣ। ଅତି ସୁନ୍ଦର ଭାବରେ ଆମର ବାବା ମହୋଦୟ ଏ ଜଗତବାସୀକୁ, ଆମ୍ଭମାନଙ୍କୁ ତାଙ୍କର ଅମୃତବାଣୀ ମୁଖରୁ କେତେ ସୁନ୍ଦର ଭାବରେ ଧର୍ମ ବିଷୟରେ ବ୍ୟାଖ୍ୟା କରି ଶୁଣାଇଲେ। ନିଶ୍ଚିତ ଭାବରେ ଏଥିରୁ ଆପଣମାନେ ବୁଝିପାରୁଥିବେ ଯେ ସୃଷ୍ଟିର ମୂଳ ଧର୍ମ କିଏ ଆଉ ସବୁଠାରୁ ସର୍ବଶ୍ରେଷ୍ଠ ଧର୍ମ କିଏ। ଆହୁରି ୟା ପୂର୍ବ ପର ଭିଡ଼ିଓରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମେ ସ୍ପଷ୍ଟ କରିବା ପାଇଁକା ମୁଁ ପ୍ରୟାସ କରିବି। ଆହୁରି ଅନେକ ଗୁରୁଜନମାନଙ୍କ ଠାରୁ ଯାହା କିଛି ଅଛି ମହାପୁରୁଷମାନେ କହିଛନ୍ତି, ସେଇ ସବୁ ବାକ୍ୟକୁ ଆମେ ଆଲୋଚନା କଲେ, ବ୍ୟାଖ୍ୟା କଲେ ନିଶ୍ଚିତ ଭାବରେ ସୃଷ୍ଟିର ମୂଳ ଧର୍ମ କିଏ ବୋଲି ଆମେମାନେ ସମସ୍ତେ ଜାଣିପାରିବା। ଆଜିର ଭିଡ଼ିଓରେ ରଖିଲି ଏତିକି। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଅଲେଖ ପୁରୁଷ ଘଟ ଘଟେ ବାସ, ଏହି ତତ୍ତ୍ୱରେ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଯଦି ଆପଣଙ୍କୁ ଏ ଭିଡ଼ିଓରୁ କିଛି ଶିକ୍ଷା ମିଳିଥିବ, ଆପଣଙ୍କ ଜୀବନରେ କଲ୍ୟାଣ କରନ୍ତୁ। ସେ ଅଲେଖ ମହିମାଙ୍କର ଆଶୀର୍ବାଦ ହେଉ। ଆପଣଙ୍କର ସ୍ନେହ ସଦୃଶ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ ରଖିଦେବେ, ଯାହାଦ୍ୱାରା କି ଆମ ମନରେ ଆହୁରି ନୂଆ ଭିଡ଼ିଓ ବନେଇବା ପାଇଁ ପ୍ରେରଣା ଏବଂ ଶକ୍ତି ଜାଗ୍ରତ ହେବ। ଗୁରୁ ବ୍ରହ୍ମ ଅଲେଖ ମହିମା।